ଶିଳ୍ପବିହୀନ ନବରଙ୍ଗପୁର ଜିଲ୍ଲା କୃଷି ପ୍ରଧାନ ଜିଲ୍ଲା ଭାବେ ପରିଚିତ। ଜିଲ୍ଲାର ଜନସାଧାରଣ କୃଷି ଉପରେ ନିର୍ଭର କରି ଜୀବିକା ନିର୍ବାହ କରୁଛନ୍ତି। ଏ ପରିପ୍ରେକ୍ଷୀରେ ଜିଲ୍ଲାରେ କିପରି କୃଷି କ୍ଷେତ୍ରରେ ଉନ୍ନତି ଆସିପାରିବ, ସେ ନେଇ ଉଦ୍ୟମ ଜାରି ରହିଛି। କୃଷି କ୍ଷେତ୍ରର ବିକାଶ କରିବା ଲାଗି ପ୍ରଥମେ ମୃତ୍ତିକା ପରୀକ୍ଷା କରିବାକୁ ପଡ଼ିବ। ବର୍ତ୍ତମାନ ସୁଦ୍ଧା 68,000 ଚାଷୀଙ୍କ ମୃତ୍ତିକା ପରୀକ୍ଷା କରାଯାଇପାରିଛି। ଆଗାମୀ ଦିନରେ ଏହି ପ୍ରକ୍ରିୟାକୁ 80,000 କରିବା ଲାଗି ଲକ୍ଷ୍ୟ ରଖାଯାଇଛି। ସେଥିଲାଗି ନବରଙ୍ଗପୁର ଜିଲ୍ଲାକୁ କୃଷି କ୍ଷେତ୍ରରେ ଉନ୍ନତି କରିବା ଲାଗି ଏବଂ ମୃତ୍ତିକା ସଂରକ୍ଷଣ ଲାଗି 1 କୋଟି 24 ଲକ୍ଷ ଟଙ୍କା ନୀତି ଆୟୋଗ ପ୍ରଦାନ କରିଛନ୍ତି। ଏ ମୃତ୍ତିକା ଦିବସରେ ଜିଲ୍ଲାପାଳ ଡକ୍ଟର ଅଜିତ କୁମାର ମିଶ୍ର, ନବରଙ୍ଗପୁର ବିଧାୟକ ସଦାଶିବ ପ୍ରଧାନୀ ଏ ବିଶ୍ୱ ମୃତ୍ତିକା ଦିବସର ମିଶନ ଶକ୍ତି ହଲ୍ଠାରେ ଚାଷୀମାନଙ୍କୁ ମୃତ୍ତିକା ପରୀକ୍ଷା କରିବା ଏବଂ ସେହି ଅନୁସାରେ ଖତ ଓ ସାର ପ୍ରୟୋଗ କରିବା ଲାଗି ପରାମର୍ଶ ଦେଇଥିଲେ। ଏହି ଦିବସରେ ଜିଲ୍ଲା ମୁଖ୍ୟ କୃଷି ଅଧିକାରୀଙ୍କ ସହ ବହୁ ପ୍ରଶାସନିକ ଅଧିକାରୀ ଯୋଗ ଦେଇଥିଲେ। ନବରଙ୍ଗପୁରରୁ ମଧୁ ସାହୁଙ୍କ ସହ ସୁକାନ୍ତ ରଥ, ଓଡ଼ିଶା ଟାଇମ୍ସ।